ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଟକ ବେଲେଶ୍ୱର ଅଞ୍ଚଳରେ ବୃଦ୍ଧ ଦମ୍ପତି ହତ୍ୟା ଘଟଣାର 2 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି। Saint Xavier Group of School ପକ୍ଷରୁ ଆସନ୍ତା 26ରୁ 28 ଯାଏ ଚାଲିବ କ୍ରୀଡ଼ା ମହୋତ୍ସବ। ଯୋଗଦେବେ 7ଟି ରାଜ୍ୟର 1200 ପ୍ରତିଯୋଗୀ। ମୁଖ୍ୟ ଲକ୍ଷ୍ୟ କଟକକୁ ସବୁଜ ସୁନ୍ଦର କରିବା। ଆସନ୍ତା 27ରୁ 29 ତାରିଖ ଯାଏ ଓସ୍ତାର ରାଜ୍ୟସ୍ତରୀୟ ଶିଶୁ ଉତ୍ସବ କଟକ ଶହୀଦ ଭବନଠାରେ ପାଳନ ହେବ। ଏନେଇ ଓସ୍ତା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା। କଟକର ଦୁଇ ସମାଜସେବୀଙ୍କ ଦ୍ୱାରା ଖାନନଗର ଅଞ୍ଚଳରୁ ଅନ୍ତଃସତ୍ତ୍ୱା ମାନସିକଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କଲା ବାଦାମବାଡ଼ି ପୋଲିସ। ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି। ଆଦିବାସୀ ବସ୍ତି ଉଚ୍ଛେଦ ପାଇଁ ଜାଇକା ଠିକାଦାରଙ୍କ ଧମକ ବିରୋଧରେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସ୍ତି ବାସିନ୍ଦାଙ୍କର ବିକ୍ଷୋଭ।
ଏବେ ସମ୍ପୂର୍ଣ୍ଣ ଖବର।
ସୂଚନା ଅନୁସାରେ, ଏହି ମାନସିକ ଭାରସାମ୍ୟ ହରାଇଥିବା ମହିଳା ଜଣକ ଖାନନଗର କାଳୀ ମନ୍ଦିର ନିକଟରେ ଏଣେତେଣେ ବୁଲୁଥିବା ବେଳେ ଆଜି ସମାଜସେବୀ ଲିପିକା ରାୟ ଓ ପ୍ରହ୍ଲାଦ ମହାରଣା ତାକୁ ବାଦାମବାଡ଼ି ଥାନା ମାଧ୍ୟମରେ କଟକ ବଡ଼ ଡାକ୍ତରଖାନାକୁ ଭର୍ତ୍ତି କରି ମହିଳା ଜଣକ ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଛି।
କଟକ ଖାନ୍ନା ଥିବା କାଳୀ ମନ୍ଦିର ନିକଟରୁ ଆଜି ଏକ ମାନସିକଗ୍ରସ୍ତ ମହିଳାକୁ ଉଦ୍ଧାର କରିଛନ୍ତି ଦୁଇ ଜଣ ସମାଜସେବୀ ଲିପିକା ରାୟ ଏବଂ ପ୍ରହ୍ଲାଦ ମହାରଣା। ଯେଉଁଭଳି ଭାବରେ ଜଣେ ମାନସିକ ମହିଳା ଆଜି ବୁଲୁଥିଲେ ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ନିଶ୍ଚିତ ଭାବେ ତାଙ୍କର ମାନସିକ ବିକୃତ ହୋଇଛି ଏବଂ ସେ ବୁଲୁଛନ୍ତି। ଯାହା ଆଉ କିଛି ସୂଚନା ମଧ୍ୟ ମିଳୁଛି, ସେ ଅନ୍ତଃସତ୍ତ୍ୱା ଅଛନ୍ତି। ଏ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଲିପିକା ରାୟ। ଆମ ତାଙ୍କ ସହିତ ସିଧାସଳଖ କଥା ହେବା। ଲିପିକା ରାୟ, ଆପଣ କେତେବେଳେ ଖବର ପାଇଲେ ଆଉ କେମିତି ତାକୁ ଆଜି ରେସ୍କ୍ୟୁ କରିଛନ୍ତି?
ମୁଁ କାଲି ରାତି 9ଟା ପାଖାପାଖି ଖବର ପାଇଲି ଯେ ଏଇଭଳି ମାନସିକଗ୍ରସ୍ତ ରୋଗୀ ଗୋଟେ ବୁଲୁଛି। ହଁ, ତାପରେ ଆଜି ସକାଳେ ଯେହେତୁ ମେଡିକାଲ ଖୋଲୁଛି 10ଟା, ଡାକ୍ତରମାନେ ଆସୁଛନ୍ତି 10ଟା, ସେଥିପାଇଁ ଆମେ 10:30 ସୁଦ୍ଧା ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବାଦାମବାଡ଼ି ଥାନାକୁ ଗଲୁ ଫାଷ୍ଟ। ବାଦାମବାଡ଼ି ଥାନା ଯାଇକି କହିଲା ପରେ ଆମର ରେସ୍ପଣ୍ଡ କଲେ କଥା, PCR ଦେଲେ, PCR ବାଲା ବି ଆସିଲେ ଆମ ସାଙ୍ଗରେ। ତାକୁ ନେଇକି ଆମେ ମାନସିକ ରୋଗଗ୍ରସ୍ତ ଯୋଉଠି ରହୁଛନ୍ତି ଏସ୍ସିବିରେ, ସେଠି ତାକୁ ନେଇକି ବର୍ତ୍ତମାନ ଛାଡ଼ିକି ଆସିଛୁ।
ଗୋଟେ କଥା କୁହନ୍ତୁ, ଯେଉଁଭଳି ଭାବରେ ଆପଣ ମହିଳାକୁ ଉଦ୍ଧାର କରିଛନ୍ତି, ସେ ମହିଳା ଜଣଙ୍କର ଆକ୍ଟିଭିଟି ବା ତାଙ୍କର ଯୋଉ ଲକ୍ଷ୍ୟ ଆପଣ ଦେଖୁଥିଲେ କଣ, ତାଙ୍କର ମାନସିକ କ୍ଷତିଗ୍ରସ୍ତ ନା ଆଉ କିଛି ଆପଣ ତାଙ୍କ ପାଖରେ ଲକ୍ଷ୍ୟ କରୁଥିଲେ କି?
ନାଇଁ, ଆଂଶିକ କିଛି ତ ତା ସାଙ୍ଗରେ ହେଇଛି ବି ଡାଉଟ୍, କିନ୍ତୁ ଆଂଶିକ ଯେତେ ଦୂର ଆମର ଆଶା ଯାଉଛି ଟ୍ରିଟମେଣ୍ଟ ଠିକ ସେ ହେଲେ ସେ ଭଲ ହେଇଯିବ।
ନିଶ୍ଚିତ ଭାବେ ସେ ଯୋଉ ମାନସିକ କ୍ଷତିଗ୍ରସ୍ତ ଅଛି, ସେଇଟା ହୁଏତ ଚିକିତ୍ସା ପରେ ଭଲ ହେଇଯାଇପାରେ। କିନ୍ତୁ ଆପଣ ଯୋଉ ପ୍ରକାର ଆଜି ରେସ୍କ୍ୟୁ କରିଥିଲେ, ଆପଣ ବାଦାମବାଡ଼ି ଥାନା ଆପଣଙ୍କୁ ସହଯୋଗ କରିଥିଲା ଏବଂ ଆପଣଙ୍କ ଯୋଉ ରେସ୍କ୍ୟୁ ଥିଲା ଆଜି, ତା ସହିତ ଆପଣଙ୍କ ସହିତ ଆଉ କିଏ କିଏ ଥିଲେ ଏବଂ କେମିତି କଣ ରେସ୍କ୍ୟୁ ହେଇଥିଲା, ଆପଣ କେମିତି କଣ ରେସ୍କ୍ୟୁ କରିଥିଲେ?
ହଁ, ପ୍ରହ୍ଲାଦ ମହାରଣା।
ପ୍ରହ୍ଲାଦ ମହାରଣା ଏବଂ ଆପଣ ଦୁଇ ଜଣ ତାଙ୍କୁ ରେସ୍କ୍ୟୁ କରିଛନ୍ତି ଏବଂ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ମ୍ୟାଡାମ, ଆଉ ଗୋଟେ ଅଭିଯୋଗ ଆସୁଛି, ଯାହା ଆମେ ପାରପାର୍ଶ୍ୱିକ ପରିସ୍ଥିତି ଦେଖୁଛୁ ଏବଂ କିଛି ସୂଚନା ମିଳୁଛି ଯେ ମହିଳା ଜଣକ ଗର୍ଭବତୀ ଅଛନ୍ତି, ଏହା କେତେ ଦୂର ଠିକ?
ନାଇଁ, ଏଇଟା ତ ଆମେ କହିପାରିବାନି। ଯେତେ ଦୂର ତାଙ୍କର କୌଣସି ପରୀକ୍ଷା ହେଇନି ବର୍ତ୍ତମାନ ଯାକେ। ପରୀକ୍ଷା ହେଇସାରିଲା ପରେ ସେଟା ଆମେ କହିପାରିବୁ ସେ ପ୍ରେଗନେଣ୍ଟ ନା ନ ପ୍ରେଗନେଣ୍ଟ। କାହିଁକିନା ଡକ୍ଟର ଯେତେବେଳେ ତାକୁ କ୍ୱେଶ୍ଚନ କଲେ, ତୁ ପ୍ରେଗନେଣ୍ଟ ଅଛୁ, ସେ କହିଲା କି ନାହିଁ।
ଆମ ସହିତ ଲିପିକା ରାୟ ଥିଲେ ସମାଜସେବୀ। ଯେଉଁଭଳି ଭାବରେ ଜଣେ ମାନସିକଗ୍ରସ୍ତ ମହିଳାକୁ ଉଦ୍ଧାର କରିଛନ୍ତି ବାଦାମବାଡ଼ି ସହାୟତାରେ, ଥାନା ସହାୟତାରେ ନେଇକରି ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି ଚିକିତ୍ସା ପାଇଁ। ଯାହା ହଉ, ଅନେକ ଅନେକ ଧନ୍ୟବାଦ ଲିପିକା ରାୟ ଆପଣଙ୍କୁ ଆମ ସହିତ ଫୋନ୍ ଇନ୍ରେ ସହଯୋଗ କରିଥିବାରୁ ଏବଂ ଆପଣଙ୍କୁ ଓଡ଼ିଶା ପ୍ଲସ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।
ପରମହଂସ ପଞ୍ଚାୟତର ବଗୁଲାପଡ଼ାର ଆଦିବାସୀ ବସ୍ତି ଉଚ୍ଛେଦ ପାଇଁ ଜାଇକା ଠିକାଦାରଙ୍କ ଧମକ ବିରୋଧରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ଜାରି କରାଯାଇଛି।
ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ଆମ ଦାବି।
ଆଜି ବସ୍ତିବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସ୍ତିବାସିନ୍ଦା ବିକ୍ଷୋଭ କରିଛନ୍ତି। କଟକ ସଦର ବ୍ଲକ ଅଧୀନସ୍ଥ ପରମହଂସ ଗ୍ରାମ ପଞ୍ଚାୟତ ମତଗଜପୁର ଗ୍ରାମର ବଗୁଲାପଡ଼ାର ଆଦିବାସୀମାନେ 50-60 ବର୍ଷରୁ ଉର୍ଦ୍ଧ୍ୱ ଦୁଇ ପୁରୁଷ ଧରି ବସବାସ କରିଆସୁଛନ୍ତି। ଇତିମଧ୍ୟରେ ବହୁ ଲୋକ ସେଠାରେ ବୃଦ୍ଧ ବୃଦ୍ଧା ମୃତ୍ୟୁବରଣ କରିସାରିଲେଣି। ସରକାରଙ୍କ ନିୟମ ଅନୁଯାୟୀ ଭୋଟ ପରିଚୟ ପତ୍ର, ଆଧାର କାର୍ଡ, ରେସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇ ଆସୁଛନ୍ତି। ସେହି ଜାଗାରେ ଜାଇକାର ଏକ ପାଣି ବିଶୋଧନାଗାର ହେବାକୁ ଯାଉଛି। ସେହି ସ୍ଥାନରେ ରହି ଆସୁଥିବା ଆଦିବାସୀମାନଙ୍କୁ ବସ୍ତି ଛାଡ଼ିବା ପାଇଁ ଜାଇକା ଠିକାଦାର ଧମକ ଦେଉଛି ଓ ବୁଲଡୋଜର ଚଢାଇ ଜୀବନରୁ ମାରିଦେବାକୁ ଧମକ ଦେଇ ଲୋକଙ୍କୁ ଭୟଭୀତ କରୁଛି। ଜାଇକା ଠିକାଦାରଙ୍କ ଏଭଳି ଆଚରଣ ବିରୋଧ କରି ସ୍ଥାନୀୟ ବସ୍ତିବାସିନ୍ଦା କଚେରୀଗଡ଼ାରୁ ଏକ ଶୋଭାଯାତ୍ରାରେ ଆସି କଟକ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଯଦି ଜିଲ୍ଲାପାଳ ତାଙ୍କ କଥା ନ ରଖନ୍ତି।
ମତଗଜପୁର ବଗୁଲାପଡ଼ାର ଆଦିବାସୀମାନଙ୍କୁ ଧମକ ଦେଉଥିବା ଜାଇକା ଠିକାଦାରଙ୍କୁ ଗିରଫ କରିବା, ଉଚ୍ଛେଦ କରିବା ପୂର୍ବରୁ ଥଇଥାନ ବ୍ୟବସ୍ଥା କରିବା ଏବଂ ଥଇଥାନର ବିକଳ୍ପ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଉଚ୍ଛେଦ ବନ୍ଦ କରିବା ଆଦି ଦାବିରେ କଟକ ଜିଲ୍ଲାପାଳ ମହୋଦୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବସ୍ତିବାସିନ୍ଦା ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ, ବିଶିଷ୍ଟ ଶ୍ରମିକ ନେତା ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूं कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.